ଦେଖନ୍ତୁ, ଏଭଳି ପ୍ରଶ୍ନ ଅନେକ କ୍ଷେତ୍ରରେ ମଧ୍ୟ ଆସୁଛି ଯେ ରଙ୍ଗ ବଦଳି ଯାଇଛି, ଗେରୁଆ ସବୁଜଟା ବର୍ତ୍ତମାନ ଗେରୁଆ ହେଇଛି। ରାଜନେତାମାନେ ରାଜନୀତି କରିବେନି, କ'ଣ କରିବେ? ତେଣୁ ଏଇଟା ରାଜନୀତିର ଅଂଶ ବିଶେଷ। ଆପଣ ଦେଖିବେ, ଯେତେବେଳେ ବିଜୁ ଜନତା ଦଳର ସରକାର ଥିଲା, ତାଙ୍କ ଦଳୀୟ ପତାକା ରଙ୍ଗ ହେଉଛି ସବୁଜ। ତେଣୁ ସେ ସବୁ କ୍ଷେତ୍ରରେ କିଭଳି ସବୁଜ ରଙ୍ଗ ହେଇପାରିବ, ଯେଉଁଟାକି ଆମେ କରିଛୁ ବୋଲି ଗୋଟେ ବାର୍ତ୍ତା ଯିବ, ଠିକ୍ ସେଇଭଳି ଭାବରେ ବିଜୁ ପଟ୍ଟନାୟକଙ୍କ ନାମରେ ମଧ୍ୟ ଅନେକ ଯୋଜନା କରାଯାଇଥିଲା। ତେଣୁ ସେ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଲା, ଯଦି ସେଇ ଯୋଜନାଟା ଚାଲିବ, ଲୋକଙ୍କ ମନରେ ଏଇ ଧାରଣା ସୃଷ୍ଟି ହେବ ଯେ ଏଇ ଯେଉଁ ରଙ୍ଗ, ଏଇ ଯେଉଁ ପୋଷ୍ଟର, ଏଇଟା ଯଦି ନ ବଦଳିବ, ଲୋକଙ୍କର ଧାରଣା ହେବ। କାହିଁକିନା ସମସ୍ତେ ସବୁକିଛି ଜାଣନ୍ତି ନାହିଁ। ଅନେକ ମଧ୍ୟ ଅଶିକ୍ଷିତ ଅଛନ୍ତି, ଅନେକ ମାନେ ଶିକ୍ଷିତ ଥିଲେ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ସେତେ ପରିପକ୍ୱ ନାହିଁ। ସେମାନେ ଫଟୋ ଦେଖନ୍ତି, ରଙ୍ଗ ଦେଖନ୍ତି, ନାଁ ଦେଖନ୍ତି। ଆପଣ ଯଦି ବିଜୁ ପଟ୍ଟନାୟକଙ୍କ ନାମରେ ଯୋଜନା ଏବେ ଚଲେଇ ରଖିବେ, ସେମାନେ ଭାବିବେ ଯେ ନବୀନ ପଟ୍ଟନାୟକ ଏବେ ବି ତାଙ୍କ ସରକାର ରହିଛି। ଏମିତି ବି ଆପଣଙ୍କୁ ମୁଁ ଉଦାହରଣ ଏଇଟା କଥା ଦେଇପାରିବା, ଇନ୍ଦିରା ଗାନ୍ଧୀ ମୃତ୍ୟୁବରଣ କରିବାର ଅନେକ ଦିନ ପର୍ଯ୍ୟନ୍ତ ଇନ୍ଦିରା ଯୋଜନା ବୋଲି, ମାନେ ଇନ୍ଦିରା ଗାନ୍ଧୀ ସରକାର ଅଛନ୍ତି ବୋଲି ଆଦିବାସୀ ଇଲାକାରେ ଯେଉଁମାନେ ମାନେ ଯେଉଁ ଅପହଞ୍ଚ ଇଲାକାରେ ମଧ୍ୟ ଲୋକମାନେ ଧାରଣା ରହିଥିଲା, ଇନ୍ଦିରା ଗାନ୍ଧୀଙ୍କ ନାଁରେ ମଧ୍ୟ ସେମାନେ ଭୋଟ ଦେଉଥିଲେ। ତାଙ୍କୁ ଯେତେବେଳେ ପଚରାଯାଉଥିଲା, ତୁମେ କାହାକୁ ଭୋଟ ଦେବ ନା ଇନ୍ଦିରାକୁ, କାହିଁକି ନା ଯୋଜନା ନାଁଟା ମଧ୍ୟ ସେଇଭଳିଆ ଥିଲା, ଯେହେତୁ କଂଗ୍ରେସ ସରକାର ପାୱାରରେ ଥିଲା। ଧୀରେ ଧୀରେ କ'ଣ ହେଲେ, ସରକାର ବଦଳେ, ସେତେବେଳେ ଯୋଜନାର ନାଁ ବଦଳେ, ରଙ୍ଗ ବି ବଦଳେ। ଯେତେବେଳେ ଭାରତୀୟ ଜନତା ପାର୍ଟିର ରଙ୍ଗ ହେଉଛି ଗେରୁଆ, ନିଶ୍ଚିତ ଭାବରେ ଲକ୍ଷ୍ମୀ ବସ୍ରେ ଆପଣ ସେ ଚିଟା ପାଇବେ, ଆଗାମୀ ଦିନରେ ସ୍କୁଲ କଲେଜରେ ବି ସେ ଚିଟା ପାଇବେ, ବ୍ୟାନର ବୋର୍ଡ଼ ମଧ୍ୟ ଆପଣ ଦେଖିବେ, ଯେଉଁଠି ସବୁଜର ମାନେ ରଙ୍ଗ କରାଯାଉଥିଲା, ଏବେ ସବୁ ମାନେ ସେଠି ଗେରୁଆ ରଙ୍ଗ ବୋଳାଯାଉଛି। ଏଇଟା ଗୋଟେ ରାଜନୀତିର ସ୍ୱାଭାବିକ ପ୍ରକ୍ରିୟା ଯେ ଆମେ କରିଛୁ ବୋଲି, ଆମ ଚେଷ୍ଟା ବୋଲି ଗୋଟେ ବାର୍ତ୍ତା ଦେବାକୁ ନିଶ୍ଚିତ ଭାବରେ ବିଜେପି ସରକାର, ମୋହନ ସରକାର ଚାହିଁବେ। ତେଣୁ ଏଥିରେ ଆଶ୍ଚର୍ଯ୍ୟଚକିତ ହେବାର ନାହିଁ। ଆପଣ ଦେଖନ୍ତୁ, ଯେତେବେଳେ ଯୋଗୀ ଆଦିତ୍ୟନାଥ ଆସିଲେ, ସେତେବେଳେ ଉତ୍ତରପ୍ରଦେଶର ଅନେକ ଯୋଜନା ବଦଳିଗଲା। ଯେତେବେଳେ କେନ୍ଦ୍ରରେ ମୋଦି ସରକାର ଆସିଲେ, କଂଗ୍ରେସର ଅନେକ ଯୋଜନା ନାଁଟା ବଦଳିଗଲା। ଜବାହରଲାଲ ନେହେରୁଙ୍କ ନାଁରେ ଯୋଜନା ଥିଲା, ଇନ୍ଦିରା ଗାନ୍ଧୀଙ୍କ ନାଁରେ ଯୋଜନା ଥିଲା, ଧୀରେ ଧୀରେ ତାହା ବଦଳିଗଲା। ଏବେ ଦେଖିବେ, ବିଜୁ ପଟ୍ଟନାୟକ ନାଁରେ ରାଜ୍ୟ କ୍ରୀଡ଼ା ସମ୍ମାନ ଦିଆଯାଉଥିଲା, ବିଜୁ ପଟ୍ଟନାୟକ ରାଜ୍ୟ କ୍ରୀଡ଼ା ସମ୍ମାନ। ଏବେ ନୂଆ ସରକାର ଆସିଲା ପରେ ତାକୁ ବଦଳି ଦେଇଛନ୍ତି ରାଜ୍ୟ କ୍ରୀଡ଼ା ସମ୍ମାନ। ତେଣୁ ଏଭଳି ଭାବରେ ଅନେକ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରିବେ, କାହିଁକିନା ରାଜନେତା ସବୁବେଳେ ରାଜନୀତି କରିବେ। ତେଣୁ ଇଏ ରାଜନୀତିର ଏକ ଅଂଶ ବିଶେଷ ବୋଲି ଆପଣ ଧରି ନେଇପାରିବେ।
କିନ୍ତୁ ଲୋକମାନେ ଦରଦାମରେ ମରିଯାଉଛନ୍ତି। ଏପଟେ କଲର୍ ଚେଞ୍ଜ ହେଉଛି, ସେ ଯେଉଁ ଇନଭେଷ୍ଟ ହେଉଛି, ଏପଟେ ଲୋକମାନେ ଦରଦାମରେ ମରିଯାଉଛନ୍ତି।
ଦେଖନ୍ତୁ, ଆମେ ଦରଦାମ ବୃଦ୍ଧି ନେଇକି କେବଳ ଗୋଟେ ମାସକର ସରକାରଙ୍କୁ ଦାୟୀ କରିବା ଠିକ୍ ନୁହେଁ। ଆମେ ଏଥିପାଇଁ ବିଜୁ ଜନତା ଦଳର ବି ଅଧିକାର ନାହିଁ ଯେ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ସିଧାସଳଖ ଭାବରେ ମୋହନ ସରକାରଙ୍କୁ ଘେରିବେ। କିଛି ଜିନିଷ ଅଛି ରାଜ୍ୟ ସବଜେକ୍ଟ, କିଛି ଜିନିଷ ଅଛି କେନ୍ଦ୍ର ସବଜେକ୍ଟ। ଆପଣ ତେଲ ଦର ବଢ଼ିଲା, ତେଣୁ ଆପଣ ସେ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କୁ ଦାୟୀ କରିପାରିବେ। କିନ୍ତୁ ଆପଣଙ୍କର ଟମାଟର ଦର ବଢ଼ିଲା, ଏଥିରେ ପୂର୍ବ ସରକାର ବି ଦାୟୀ ଯେ ଆମେ ସେତିକି ଦକ୍ଷ କରିପାରିନେ, ଆମେ ଚାଷୀମାନଙ୍କୁ ଆମେ ସେତିକି ଜଳସେଚନର ସୁବିଧା ଦେଇପାରିନେ, ଆମେ ସେଭଳି ମଣ୍ଡି କରିପାରିନେ, ଆମେ ସେଭଳି ଶୀତଳ ଭଣ୍ଡାର କରିପାରିନେ। ତେଣୁ ପନିପରିବା ଦର ବୃଦ୍ଧିକୁ ନେଇକି ସରକାରଙ୍କୁ ଟାର୍ଗେଟ୍ କରିବା ଯେ ବର୍ତ୍ତମାନର ସରକାରକୁ, ମାସକ ଭିତରେ କ'ଣ ମୋହନ ସରକାର ଚାଷ କରିକି ଲୋକଙ୍କୁ ଦେଇପାରିଥାନ୍ତେ? ତେଣୁ ପୂର୍ବ ସରକାର ଅମଳରେ ଚାଷ ଠିକ୍ରେ ହେଇନି ବୋଲି ଆଜି ଫଳ ହେଉଛି। ଆମେ ଆଙ୍କୁ ସମାଲୋଚନା କରିବା, ଆଉ 5-6 ମାସ ଯାଉ, ଆଙ୍କ ଅମଳର ନୂଆ ସିଜିନ୍ ଆସୁ, ଏ ବର୍ଷ ଧାନ କେତେ ଉତ୍ପାଦନ ହେଉଛି, ଏ ବର୍ଷ ପନିପରିବା କେତେ ଉତ୍ପାଦନ ହେଉଛି, ଯେଉଁଟାକି ଆପଣ ରବି ଋତୁରେ ଜାଣିବେ। ତେଣୁ ଆଟଲିଷ୍ଟ ଡିସେମ୍ବର ମାସ ପରେ ଆମେ ମୋହନ ସରକାରଙ୍କୁ ଦାୟୀ କରିବା ଯେ ଆପଣ ଧାନ ବୁଣା ବେଳେ ଥିଲେ, ବର୍ତ୍ତମାନ ଅମଳ ବେଳେ ଅଛନ୍ତି। ତେଣୁ କମିଲେ ଆପଣ ଦାୟୀ ହେବେ, ବଢ଼ିଲେ ଆପଣ ଶ୍ରେୟ ନେବେ। ଅନୁରୂପ ଭାବରେ ପନିପରିବା ଚାଷ ଏହି ସମୟରେ ଧୀରେ ଧୀରେ ଶୀତ ଦିନେ ବେଶୀ ଚାଷ ହୁଏ। ତେଣୁ ସେ ସମୟରେ ଆମେ ଅନୁଭବ କରିବା ଯେ ସରକାର କି ପଦକ୍ଷେପ ନେଉଛନ୍ତି। ଏମାନେ କହିଛନ୍ତି, ନୂଆ ସରକାର କହିଛନ୍ତି ଆମେ ପ୍ରତି ସବ୍ ଡିଭିଜନରେ ଗୋଟେ ଲେଖା ଶୀତଳ ଭଣ୍ଡାର କରିବୁ। ଅତୀତରେ ମଧ୍ୟ ପୁରୁଣା ସରକାର, ବିଜୁ ଜନତା ଦଳ ସରକାର ବି ଏଭଳିଆ ଘୋଷଣା କରିଥିଲେ, କିନ୍ତୁ ତାହା କରିପାରି ନାହାନ୍ତି। କାହିଁକି? ତା ଭିତରେ ଅଛି ଶୀତଳ ଭଣ୍ଡାର ପାଇଁ ସରକାର କିଛି ସବସିଡ଼ି ଦେବେ, କିନ୍ତୁ ନିବେଶକମାନେ ଯେହେତୁ ତା ଦେହରେ ଲାଭ ହେଉନାହିଁ, ରାଜି ହେଉନାହାନ୍ତି। କିନ୍ତୁ ନୂଆ ସରକାର କ'ଣ ଯୋଜନା କରୁଛନ୍ତି? ବର୍ତ୍ତମାନ କହୁଛନ୍ତି ଆଳୁ ପିଆଜ ମିଶନ ପୂର୍ବରୁ ଥିଲା, ଏବେ ପୁଣି କହିଛନ୍ତି ତାକୁ ଆମେ ତ୍ୱରାନ୍ୱିତ କରିବା। କଞ୍ଚା ପନିପରିବା ମାର୍କେଟରେ ଯେତେ ଆଭେଲେବୁଲ୍ ହେବ, ଆମର ଅର୍ଥନୀତି କୁହେ ସପ୍ଲାଇ ଡିମାଣ୍ଡ ଅନୁସାରେ ଆପଣଙ୍କର ଦରଦାମଟା ସ୍ଥିର ହୁଏ। ଯଦି ସପ୍ଲାଇଟା ଅଧିକା ଥିବ, ଡିମାଣ୍ଡଟା ତୁଳନାରେ ସପ୍ଲାଇ ଯଦି ଠିକ୍ ଥିବ, ତାହେଲେ ଦରଦାମ ଗୋଟେ ସମତୁଲ ଅବସ୍ଥାରେ ରହିଥାଏ। ଚାଷୀ ତା'ର ଯେତିକି ମାନେ ପରିଶ୍ରମ, ତା'ର ଖର୍ଚ୍ଚ ସବୁକୁ ନିର୍ଦ୍ଧାରିତ କରି ତା'ର ରେଟ୍ ସେଟ୍ କରିଥାଏ। ବେପାରୀମାନେ ତା ଦେହରେ କିଛି କମିଶନ ରଖି ରେଟ୍ ନିର୍ଦ୍ଧାରଣ କରିଥାନ୍ତି। କିନ୍ତୁ ଯେତେବେଳେ ଡିମାଣ୍ଡ ଠାରୁ ସପ୍ଲାଇଟା ବହୁତ କମ୍ ହେଇଯାଇଥିବ, ସେତେବେଳେ ନିଶ୍ଚିତ ଭାବରେ ଦରଦାମ ବୃଦ୍ଧି ରହିବ। ତେଣୁ ଆମେ ନୂଆ ସରକାରଙ୍କୁ ଟାର୍ଗେଟ୍ ଏବେ କରିବାଟା ସମୀଚୀନ ହେବ ନାହିଁ। ଆମେ ଡିସେମ୍ବର ବେଳକୁ ଟାର୍ଗେଟ୍ କରିପାରିବା।